ସଂକ୍ରମଣକୁ ମାତ୍ ଦେବାକୁ ସଞ୍ଜୀବନୀ। ଆସିଲା କରୋନା ପ୍ରତିଷେଧକ ଔଷଧ। ହସ୍ପିଟାଲରେ ପହଞ୍ଚିଲା ରେମଡିସିଭିର ଓ ଫାବିଫ୍ଲୁ। ବୟସ୍କ ଏବଂ ଗୁରୁତର ରୋଗୀଙ୍କୁ ଦିଆଯିବ। ରାଜ୍ୟର ସବୁ ଡାକ୍ତରଖାନାରେ ପହଞ୍ଚିଲା ରେମଡିସିଭିର। ଡାକ୍ତରଙ୍କ ପରାମର୍ଶ ପରେ ଏହା ରୋଗୀଙ୍କୁ ଦିଆଯିବ। କରୋନା ମୁକାବିଲା ପାଇଁ ଆଇସିଏମଆର୍ ଦ୍ୱାରା ଅନୁମୋଦନ ପାଇଥିବା ତିନୋଟି ଔଷଧ ମଧ୍ୟରୁ ପ୍ରଥମେ ପହଞ୍ଚିଛି ସ୍ୱଳ୍ପ ପରିମାଣର ରେମଡିସିଭିର ଓ ଫାବିଫ୍ଲୁର 1200 ଷ୍ଟ୍ରିପ୍। ତେବେ ପୂର୍ବରୁ ପ୍ରଚୁର ପରିମାଣର ଡେକ୍ସାମେଥାସୋନ ମହଜୁଦ ରହିଛି। ଡେକ୍ସାମେଥାସୋନର 2 ଲକ୍ଷ ଟାବଲେଟ୍ ଏବଂ 2 ଲକ୍ଷ ଇଞ୍ଜେକ୍ସନ ଅଛି। ମଡରେଟ୍ରୁ ସିଭିୟର ରୋଗୀଙ୍କୁ ଦିଆଯିବ ରେମଡିସିଭିର, ମାଇଲ୍ଡରୁ ସିଭିୟର ରୋଗୀଙ୍କୁ ଦିଆଯିବ ଫାବିଫ୍ଲୁ। ଏହା ସଂକ୍ରମଣ ରୋକିପାରିବ ନାହିଁ, ହେଲେ ଯେଉଁ ରୋଗୀଙ୍କର ଏକାଧିକ ରୋଗ ସହ କରୋନା ସଂକ୍ରମଣ ହୋଇଥିବ ତାର ମାତ୍ରା କମାଇବାରେ ଏସବୁ ଔଷଧ କାମରେ ଆସିବ। ହେଲେ କମ୍ ବୟସ୍କର ରୋଗୀଙ୍କୁ ଏହା ଦିଆଯିବ ନାହିଁ।
ପେସେଣ୍ଟ କନସେଣ୍ଟ ନେଇକି ଡକ୍ଟର ମାନେ ପ୍ରେସକ୍ରିପସନ ଦେବେ। କିନ୍ତୁ ସେଥିପାଇଁ ଆମେ ଭାବୁଛୁ କି ଯେଉଁ ଫାର୍ଷ୍ଟ ଲଟ୍ଟି ବି ପହଞ୍ଚିବ, ସେଟା ଟ୍ରେଡ୍ରେ ନ ଦେଇକି ଆମେ ତାକୁ ହସ୍ପିଟାଲକୁ ଡାଇଭର୍ଟ କରିବୁ, ଯେଉଁଠି ପେସେଣ୍ଟ ଆଡମିଟେଡ୍ ଥିବେ। ତାର ନେକ୍ସଟ ହେଲା ରେମଡେସିଭିର। This is for moderate to severe patient. Private hospital ମାନେ ସେମାନେ ଇଣ୍ଡିଆନ୍ ଦଉଛନ୍ତି, ଆସ୍ତେ ଆସ୍ତେ ଏଇ ୱିକ୍ରେ ଆସିଯିବ। ସେମାନେ ଅର୍ଡର ପ୍ଲେସ୍ କଲା ମାତ୍ରେ ସେମାନେ ଦେବେ, because ଏଇଟା ବି ହସ୍ପିଟାଲ ୟୁଜ୍ ଖାଲି।
ପ୍ୟାଡ଼ରେ 34ଟା ଟ୍ୟାବଲେଟ୍ ଥାଏ, ଆଉ 34ଟା ଟ୍ୟାବଲେଟ୍ ଦାମ ପ୍ରାୟ 3500 ଟଙ୍କା। ତାମାନେ ଗୋଟେ ଟ୍ୟାବଲେଟ୍ ଦାମ 103 ଟଙ୍କା। ପ୍ରଥମ ଦିନ 18ଟା ଟ୍ୟାବଲେଟ୍ ଦରକାର, କାରଣ ସେଥିରେ 1800 ମିଲିଗ୍ରାମ ସକାଳେ ଆଉ ସନ୍ଧ୍ୟାବେଳେ ଦିଆଯିବ। ତାପରେ ନେକ୍ସଟ 2 ସପ୍ତାହ ପର୍ଯ୍ୟନ୍ତ ସକାଳେ 4ଟା ଟ୍ୟାବଲେଟ୍, ରାତିରେ 4ଟା ଟ୍ୟାବଲେଟ୍। ଫାବିଫ୍ଲୁ ଦେଇକରି ଲୋକମାନଙ୍କର ମୃତ୍ୟୁ ସଂଖ୍ୟା କମେଇ ଦିଆଯାଇପାରୁଛି, ଆଉ ଯେଉଁମାନେ ମଡରେଟ୍ ଅଛନ୍ତି ତାଙ୍କୁ ଆଉ ସିରିୟସ୍ ହେବାକୁ ଦିଆଯାଉନି।
ଲକ୍ଷଣଯୁକ୍ତ ଏବଂ ଲକ୍ଷଣବିହୀନ କରୋନା ରୋଗୀ ଚିହ୍ନଟ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ସେରୋଲୋଜିଲ ସର୍ଭେ ବି ଚାଲିଲାଣି। ଗୋଟିଏ ସ୍ଥାନରେ ଅଧିକ କରୋନା ସନ୍ଦିଗ୍ଧ ଥିଲେ ଏ ପରୀକ୍ଷା ଦ୍ୱାରା ଶୀଘ୍ର ଚିହ୍ନଟ ହୋଇପାରିବ। ଏହାସହ ପୂର୍ବରୁ ଯେଉଁମାନେ କରୋନା ଲଢ଼େଇରେ ସଫଳ ହୋଇଛନ୍ତି ସେମାନଙ୍କ ପ୍ରତିଷେଧକ ପରୀକ୍ଷଣ ବି ହୋଇପାରିବ। କିଛି ମାତ୍ରାରେ ଏହା ପ୍ଲାଜମା ଥେରାପି ଭଳି କାମ କରିବାର ସମ୍ଭାବନା ରହିଛି।
ତେଣୁ ଏହାର ଦୁଇଟି ଇମ୍ପ୍ଲିକେସନ୍, ଗୋଟିଏ ହେଲା ଆପଣ ମାସ୍ ସ୍କେଲ୍ରେ, କାରଣ ଏଇଟା ଗୋଟେ ବ୍ୟୟବହୁଳ ଟେଷ୍ଟ ନୁହଁ, ଆଉ ଗୋଟେ ହେଲା ସମୟ ସାପେକ୍ଷ ଟେଷ୍ଟ ନୁହଁ, ମାତ୍ର ଅଧଘଣ୍ଟାରୁ ଘଣ୍ଟାଟେ ଭିତରେ ଆପଣ ରେଜଲ୍ଟ ପଳେଇ ଆସିବ। ଯଦି ତା ଦେହରୁ କାହାର ଟେଷ୍ଟ ପଜିଟିଭ୍ ହେଲା, ତାକୁ କନଫର୍ମ କରିବା ପାଇଁ ଆକ୍ୟୁଟ୍ ଇନଫେକ୍ସନ୍ ଆପଣ RT-PCR test କରିପାରିବେ।
ପୂର୍ବରୁ ରେମଡିସିଭିର ଏବଂ ପ୍ଲେସବୋ ପରୀକ୍ଷଣ ହୋଇସାରିଛି। 1063 ରୋଗୀଙ୍କ ଭିତରୁ 538 ଜଣଙ୍କୁ ରେମଡିସିଭିର ଦିଆଯାଇଥିବା ବେଳେ 521 ଜଣଙ୍କୁ ପ୍ଲେସବୋ ଦିଆଯାଇଥିଲା। 11 ଦିନ ଭିତରେ ରେମଡିସିଭିର କାମ ଦେଖାଇଥିବା ବେଳେ 15 ଦିନ ଭିତରେ କାମ କଲା ପ୍ଲେସବୋ। ରେମଡିସିଭିରରେ ମୃତ୍ୟୁହାର 7.1% ଥିବାବେଳେ ପ୍ଲେସବୋରେ 11.9% ଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୁନୀଲ ଲେଙ୍କା ଓ ପ୍ରିୟପ୍ରୀତ ମହାନ୍ତି, ନନ୍ଦିଘୋଷ ଟିଭି।